ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ମୁଖ୍ୟ ଖବର। ବିଧାନସଭା ଷ୍ଟାଣ୍ଡିଂ କମିଟି 5ର ବୈଠକ, ମିଶନ ଶକ୍ତି ବିଭାଗର ହେଲା ସମୀକ୍ଷା। 70 ଲକ୍ଷ ଏସ୍ଏଚ୍ଜି ମହିଳା ସଦସ୍ୟଙ୍କ କାର୍ଯ୍ୟକାରିତା ଉପରେ ମତ ରଖିଲେ ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନ। ଆସୁଛି ଅସାନି, ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର। 12 ତାରିଖରେ ହେବ ସମ୍ପୂର୍ଣ୍ଣ ଦୁର୍ବଳ। ଓଡ଼ିଶାର 4 ଜିଲ୍ଲାକୁ ଗଲେ ଓଡ୍ରାଫ୍ ଟିମ୍। ଓଡ଼ିଶାକୁ ନାହିଁ ସେତେ ବାତ୍ୟାର ଭୟ, ଉପକୂଳ ଓଡ଼ିଶାରେ ହେବ ସାଧାରଣ ବର୍ଷା। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ବିଶେଷଜ୍ଞ ରଖିଲେ ମତ। ଏଥର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭା ବିଭାଗୀୟ ଷ୍ଟାଣ୍ଡିଂ କମିଟି 5ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିଶନ ଶକ୍ତି ବିଭାଗର ସମୀକ୍ଷା କରାଯାଇଥିଲା। କମିଟିର ଅଧ୍ୟକ୍ଷ ତଥା ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କମିଟିର ସଦସ୍ୟ ବିଧାୟକମାନଙ୍କ ସହ ମିଶନ ଶକ୍ତି ବିଭାଗର ସଚିବ ସୁଜାତା କାର୍ତ୍ତିକେୟନ, ବିଧାନସଭାର ସଚିବ ଦାଶରଥୀ ଶତପଥୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା 6,02,000 ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଛି ବୋଲି ଅଧ୍ୟକ୍ଷ ଅଶ୍ୱିନୀ ପାତ୍ର ସୂଚନା ପ୍ରଦାନ କରିଛନ୍ତି।
ଷ୍ଟାଣ୍ଡିଂ କମିଟି 5ର ଆଜି ଆମର ତୃତୀୟ ବୈଠକ। ଏଥିରେ ମିଶନ ଶକ୍ତି ବିଭାଗକୁ ଆମେ ଆଜି ଡାକିଥିଲୁ। ମିଶନ ଶକ୍ତିର ସଚିବ ସମେତ ବିଭିନ୍ନ ପଦାଧିକାରୀ ଆସିଥିଲେ ଏବଂ ମିଶନ ଶକ୍ତିରେ ଯାହା ରିପୋର୍ଟ ସେମାନେ ଦେଲେ ଆମକୁ, ଏଥିରେ ଆପଣଙ୍କର 6,02,000 SHG ସମ୍ପୃକ୍ତ ଅଛନ୍ତି ଏଇ ମିଶନ ଶକ୍ତି ବିଭାଗରେ ଏବଂ 70 ଲକ୍ଷ ମେମ୍ବର ଏଥିରେ ଏବେ ସମ୍ପୃକ୍ତ ହେଇକି କାର୍ଯ୍ୟ କରୁଛନ୍ତି। ଏ ଯେହେତୁ ଏଇଟା ମହିଳାମାନଙ୍କର ବ୍ୟବସ୍ଥା, ତ ସେ ଅନୁସାରେ ମିଶନ ଶକ୍ତିରେ କିପରି ସେମାନେ ବେନିଫିଟ୍ ପାଉଛନ୍ତି ଆଉ ଆଗକୁ କେମିତି ବେନିଫିଟ୍ ପାଇବେ, ଏଇ 70 ଲକ୍ଷ ଯେଉଁ ସଭ୍ୟଭୁକ୍ତ ହେଇଛନ୍ତି ମହିଳାମାନେ ଏଥିରେ, ସେମାନେ କେମିତି ଆଗକୁ ବେନିଫିଟ୍ ପାଇବେ ଅଧିକ ଏବଂ ସେମାନଙ୍କର ଯେଉଁ ପ୍ରଡ଼କ୍ଟ କେମିତି ଭଲ ଭାବରେ ବିକ୍ରି ହେବ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ଏବଂ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆମେ ଆଡ଼ଭାଇସ୍ କଲୁ ବିଭାଗକୁ ଯେ ମାର୍କେଟିଂଟା ଏ ଧରଣର ହେଲେ ସେମାନଙ୍କର ପ୍ରଡ଼କ୍ଟ ଜିନିଷ ଅଧିକରୁ ଅଧିକ ବିକ୍ରି ହେଇପାରିବ। ଏଇଭଳି ଆଜି ପ୍ରଥମ ବୈଠକରେ ବିଭାଗ ଜେନେରାଲ ଆକ୍ଟିଭିଟି ଉପରେ ଆମେ ଆଲୋଚନା କରିଛୁ।
ନଜର ପକାଇବା ବାତ୍ୟା ସମ୍ପର୍କିତ ଖବର ଉପରେ। ଓଡ଼ିଶାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ପରେ ଏହା ଆଜି ମଧ୍ୟରାତ୍ରରୁ 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 10 କିଲୋମିଟର ରହିଛି। ଏହି ବାତ୍ୟା 11 ତାରିଖ ସକାଳୁ କ୍ରମଶଃ ଦୁର୍ବଳ ହୋଇ 12 ତାରିଖ ସକାଳୁ ପୁନର୍ବାର ଉତ୍ତର ପୂର୍ବ ଦିଗରେ ଗତି କରି ଅତି ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟାର ପ୍ରଭାବ ଓଡ଼ିଶା ପ୍ରତି ସେଭଳି କିଛି ରହିବ ନାହିଁ। ତେବେ ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀକୁ ବିଶେଷ ସତର୍କ କରାଯାଇ ଏହି ଜିଲ୍ଲାର 15ଟି ବ୍ଲକର ତଳିଆ ଅଞ୍ଚଳ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ଏହିସବୁ ସ୍ଥାନକୁ ଓଡ୍ରାଫ୍ ଟିମ୍ ପଠାଯାଇ ସାରିଛି। ଓଡ଼ିଶାକୁ ବାତ୍ୟାର ଭୟ ସେତେଟା ନାହିଁ, ଏଭଳି ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ। ଓଡିଶା ବିଧାନସଭା ସମାଚାର କକ୍ଷରେ ଏଭଳି ମନ୍ତବ୍ୟ ରଖିଛନ୍ତି। ବାତ୍ୟା ଅସାନି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଜି ଆମର ଅତିଥି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓକୁ। ଏ ଯେଉଁ ଅସାନି ବାତ୍ୟା ଆସୁଛି, ତାକୁ ନେଇ କ'ଣ ଆପଣ ଆକଳନ କରିଛନ୍ତି? ଓଡ଼ିଶା ଉପରେ କେତେ ପ୍ରଭାବ ରହିଛି?
ନାଇଁ, ଅସାନି ବାତ୍ୟା ଯେତେବେଳେ ଆମର ଦକ୍ଷିଣ ଆଣ୍ଡାମାନ ପାଖରେ ଥିଲା ଲଘୁଚାପ କ୍ଷେତ୍ର, ସେ ସମୟରେ ବାତ୍ୟାର ଅନୁକୂଳ ଥିଲା ପାଣିପାଗର ଫ୍ୟାକ୍ଟର୍ସ ବା ପାରାମିଟର୍ସ, ଯେମିତିକି ଆପଣଙ୍କ ସମୁଦ୍ର ପତନ ତାପମାନ ବି 30-31 ଡିଗ୍ରୀ ସେଲସିୟସ୍ ରହୁଥିଲା ଆଉ ବାୟୁମଣ୍ଡଳ ତଳଭାଗ ଉପର ଭାଗ ଯେଉଁ ୱିଣ୍ଡର ସ୍ପିଡ଼ର ଡିଫରେନ୍ସ ବି ବହୁତ କମ୍ ରହୁଥିଲା, ଯେଉଁଟାକୁ ୱିଣ୍ଡ ସିୟର କହୁଛନ୍ତି। ଆଉ ତା ଛଡ଼ା ବାୟୁମଣ୍ଡଳ ଉପରି ଭାଗର ଯେଉଁ ଆଉଟଫ୍ଲୋଟା ରହୁଥିଲା, ସେଟା ବି ଷ୍ଟ୍ରଙ୍ଗ ଥିଲା, ଯାହାଫଳରେ କି ଲଘୁଚାପଟା ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରେ ପରିଣତ ହେଲା, ଅସାନି କହୁଛନ୍ତି। ବର୍ତ୍ତମାନ ତାର ଆଜି ତାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଥିଲା, ଯେଉଁଟାକି ଘଣ୍ଟା ପ୍ରତି ତାର ମାନେ ଲାଷ୍ଟ 6 25 କିଲୋମିଟର ପର ଆୱାର ତାର ଘଣ୍ଟା ପ୍ରତି ଗତି ରହୁଛି। ଆଉ ସିଏ ତାପରେ ସେ ଉତ୍ତର ପଶ୍ଚିମ ଯେଉଁ ଗତି ରହିବ, କିନ୍ତୁ ତାହା ଯାହା ମଡ଼େଲରୁ ଇଣ୍ଡିକେଟ୍ କରୁଛି ବା ଜଣାପଡ଼ୁଛି ଅବଜରଭେସନ୍ ଡାଟାରୁ, ସେ ଆପଣଙ୍କର ଆନ୍ଧ୍ରପ୍ରଦେଶ କୋଷ୍ଟକୁ, ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ କୋଷ୍ଟ ଆଡ଼କୁ ଯାଉଛି। ସେଠି ଯେତେବେଳେ ଯାଉଛି, ଯେତେବେଳେ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖାପାଖି କିଛି ଡିଷ୍ଟାନ୍ସ ରହିବ, ଆନ୍ଧ୍ରପ୍ରଦେଶ ଆମର ଯେଉଁ ରହୁଛି ଭାରତୀୟ ମାନେ ଇଣ୍ଡିଆନ୍ ରିଜିଅନ୍ ରହୁଛି, ସେଠୁ ଥଣ୍ଡା ପବନଟା ସେ ସାଇକ୍ଲୋନ୍ର ସେଣ୍ଟର ଆଡ଼କୁ ଯିବ। ତା ଛଡ଼ା ସେଠି ମଧ୍ୟ ଯେଉଁ ୱିଣ୍ଡ ସିଅର ଭାଲୁଟା କମ୍ ଥିଲା ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗରରେ, ସେଇଟା ମଧ୍ୟ ଧୀରେ ଧୀରେ ବଢ଼ୁଛି, ଯାହାଫଳରେ କି ସାଇକ୍ଲୋନ୍ ବି ଧୀରେ ଧୀରେ ଦୁର୍ବଳ ହେବ। ବର୍ତ୍ତମାନ ଯେଉଁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅଛି, ନେକ୍ସଟ 24 ଆୱାର୍ସ ଭିତରେ ସେ ବୋଧେ ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହୋଇଯାଇପାରେ। କିନ୍ତୁ ତା ପର ମୁହୂର୍ତ୍ତରେ ସେ ଯେତେବେଳେ ଆନ୍ଧ୍ର କୋଷ୍ଟକୁ ଯିବ, ସେ ଆନ୍ଧ୍ର କୋଷ୍ଟକୁ ପହଞ୍ଚିବ ଆପଣଙ୍କର 10 ତାରିଖ କି କାଲି ପହଞ୍ଚିବ, ଆଫ୍ଟରନୁନ୍ ସୁଦ୍ଧା ପହଞ୍ଚୁଛି। କିନ୍ତୁ ତାପରେ ତାର ଭେରି ଫାଷ୍ଟ ରହିବ ଆପଣଙ୍କର ଯେଉଁଟା ଦୁର୍ବଳତା ବା ୱିକେନିଂ ରହିବ, ବହୁତ ଜଲ୍ଦି ଦୁର୍ବଳ ହେଇଯିବ, ଯାହାଫଳରେ କି ଓଡ଼ିଶା ପାଖକୁ ଆସିଲା ବେଳକୁ ତାର ପ୍ରଭାବ ସେତେଟା ଅନୁଭୂତ ନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କର ଆଜି ଆଉ କାଲି ଯେତେବେଳେ ଆନ୍ଧ୍ରପ୍ରଦେଶ ଉପକୂଳଠୁ ଡିଷ୍ଟାନ୍ସ ରହିବ, କିନ୍ତୁ ଓଡ଼ିଶାର ପୁରୀଠାରୁ ଯେମିତି ଆପଣଙ୍କର ଆରାଉଣ୍ଡ 650 କିଲୋମିଟର ଦକ୍ଷିଣରେ ରହୁଛି, ସେ ଯେଉଁ ତାପରେ ରହିବା ଫଳରେ କ'ଣ ହେଉଛି ନା ଆମର ଓଡ଼ିଶା ଆଡ଼କୁ ପୂର୍ବ ଦିଗରୁ ପବନ ବହୁଛି, କାରଣ ସାଇକ୍ଲୋନ୍ ଇଣ୍ଟେନ୍ସିଟି ଅଧିକା ରହିଛି। ବର୍ତ୍ତମାନ ଆରାଉଣ୍ଡ ସେଠି 100 କିଲୋମିଟର ବା 120 kilometre per hour wind ରହୁଛି। କିନ୍ତୁ ସେ ଯେଉଁ ତାର ଯେଉଁ ପେରିଫେରିରେ ଯେଉଁ ୱିଣ୍ଡଟା ରହୁଛି, ସେ ୱିଣ୍ଡ ଫଳରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି। ଆପଣଙ୍କର ଆମ ଓଡ଼ିଶାରେ ବି 3 ତାରିଖ ପରେ ବର୍ଷା ହେଇଥିଲା, ତାପରେ ବର୍ଷା ନାହିଁ। ଗତକାଲି ବି କାଫି ହଟ୍ ଥିଲା, ଟେମ୍ପରେଚର ବି ବହୁତ ବଢ଼ିଥିଲା, ବିଭିନ୍ନ ପାର୍ଟରେ ବି ବଢ଼ିଥିଲା। ଆପଣ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବି ଟେମ୍ପରେଚର ବଢ଼ିଥିଲା। ସେ ଟେମ୍ପରେଚର ପ୍ରଭାବରେ ବର୍ତ୍ତମାନ ଆପଣ କାଁ ଭାଁ ବର୍ଷା ଦେଖିବେ, ଏତେ ଅଧିକ ବର୍ଷା ହେବନି।
ଡକ୍ଟର ସାହୁ, ଯାହା ରାଜ୍ୟ ସରକାରଙ୍କ ଯେଉଁ ପ୍ରସ୍ତୁତି ରହିଛି, ମୁଖ୍ୟତଃ ଫୋକସ୍ କରାଯାଇଛି ଚାରିଟି ଜିଲ୍ଲା, ଗୋଟେ ହେଉଛି ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ। ଯେ ଏଥିପାଇଁ କୁହାହେଉଛି ଯେ ଯେହେତୁ ପୁରୀର ଯେତେବେଳେ ବାତ୍ୟା ଅତିକ୍ରମ କରିବ ସମୁଦ୍ର ଭିତରେ, ସେତେବେଳେ ପୁରୀର ପାଖାପାଖି 100 କିଲୋମିଟର ରେଡ଼ିୟସ୍ ଦେଇକି ଗତି କରିଯିବ, ପାସ୍ କରିଯିବ। ତେଣୁ ତାର ପ୍ରଭାବରେ ସାଧାରଣ ବର୍ଷା ହେବ, ଆପଣ ମଧ୍ୟ ସେ ଆକଳନ କରୁଛନ୍ତି। ତେବେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଏଇ ଯେଉଁ ଚାରୋଟି ଜିଲ୍ଲା ହେଉ ବା ଉପକୂଳ ଓଡ଼ିଶାର ଅନ୍ୟ ଯେଉଁ ଜିଲ୍ଲା ରହିଛି, ବାଲେଶ୍ୱର ହେଉ, ଯାଜପୁର ହେଉ, ଭଦ୍ରକ ହେଉ, ସେଭଳି କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନା, ପ୍ରଭାବ ଏତେ ପଡ଼ିବନି। ଯାହା ଆପଣ ଯାହା କହିଲେ, ଗଜପତି, ଗଞ୍ଜାମ, ରାୟଗଡ଼ା, ଆପଣଙ୍କର ପୁରୀ, ନୟାଗଡ଼, କିଛିଟା ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଆଜି କିଛି ନା କିଛି ପ୍ରଭାବ ରହିବ। କାଲି ମଧ୍ୟ କିଛି ନା କିଛି ପ୍ରଭାବ ରହିବ। କିନ୍ତୁ 11 ତାରିଖ ବେଳକୁ ସେ ବହୁତ ଦୁର୍ବଳ ହେଇଯାଇଥିବ। ଦୁର୍ବଳ, ତାର ଏତେ ୱିଣ୍ଡ ସ୍ପିଡ଼ ବି ନଥିବ। ତା ପ୍ରଭାବରେ ଏତେ କ୍ଲାଉଡ଼ ଫର୍ମେସନ୍ ହେବ, କିଛିଟା ଜଳୀୟବାଷ୍ପ ଯାଇଥିବ, ସେ କାଁ ଭାଁ କେଉଁଠି ଘଡ଼ଘଡ଼ି ସହ ବର୍ଷା କରାଇବ। କିନ୍ତୁ ଏତେ ଅଧିକ ପ୍ରଭାବ ଓଡ଼ିଶାରେ ରହିଲା ଭଳିଆ ଜଣାପଡ଼ୁନି। କିନ୍ତୁ ଓଡ଼ିଶାର ପ୍ରସ୍ତୁତି ରହିଛି। ଆମେ ବି ଦେଖିଯାଉଛୁ 1999 ମସିହାରେ, କାରଣ ସେତେବେଳେ ପାଣିପାଗ ବିଭାଗରୁ ସାଇକ୍ଲୋନ୍ର ଫୋରକାଷ୍ଟ ଏତେ ଆକୁରେସି ନଥିଲା। କିନ୍ତୁ ଧୀରେ ଧୀରେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲା। 2013ରୁ ଓଡ଼ିଶା ଲୋକ ଏକ୍ସପିରିଏନ୍ସ କରି ଆସୁଛନ୍ତି ଯେ ସାଇକ୍ଲୋନ୍ର ଫୋରକାଷ୍ଟ ଆକୁରେସି ହେଉଛି। ସେଇ ଅନୁପାତରେ ଆମର ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ OSDM ଅଛନ୍ତି, ସେମାନଙ୍କର ପ୍ରସ୍ତୁତି, ଅନ୍ୟ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନରେ ପ୍ରସ୍ତୁତି ମଧ୍ୟ ବହୁତ ଭେରି ମାନେ ଏକ୍ସଲେଣ୍ଟ କୁହାଯାଇପାରେ, ବହୁତ ଭଲ ରହିଛି, ଯାହାଫଳରେ କି କୌଣସି ଧନଜୀବନ କ୍ଷୟ ହେଉନି, ମାନେ ଆପଣଙ୍କର ଜିରୋ କାଜୁଆଲିଟି ଭଳିଆ କହିଲେ ଚଳେ। କାରଣ ଏତେ ଯଦିଓ ଫାଇଲିନ୍ରେ ବହୁତ ୱିଣ୍ଡ ସ୍ପିଡ଼ ଯାଇଥିଲା, ବହୁତ ଏରିଆକୁ ଆପଣ ଲାର୍ଜ ଏରିଆକୁ ତାର ପ୍ରଭାବ ରହିଥିଲା, କିନ୍ତୁ ଏତେ କାଜୁଆଲିଟି ହେଇପାରିଲାନି। କାରଣ ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ପ୍ରିପାରେସନ୍ ଥିଲା। ଇଭିନ୍ ଆପଣଙ୍କର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଥିଲା। ରିଲିଫ ରେସ୍କ୍ୟୁ ପ୍ରାୟ 3-4 ଦିନ ଆଗରୁ ବ୍ୟବସ୍ଥା କରିଥିଲେ ସାଇକ୍ଲୋନ୍ ଆସିବାର 20
ଯେହେତୁ ଗୋଟେ ବିଧିବଦ୍ଧ ଯୋଜନା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ।
ଆପଣଙ୍କର ରହୁଛି ଆଉ ଗୋଟେ ଫ୍ୟାକ୍ଟର, ସାଇକ୍ଲୋନ୍ ସେଲ୍ଟର 1999 ମସିହାରେ ନଥିଲା। ଏବେ ଓଡ଼ିଶା ଉପକୂଳରେ ପ୍ରାୟ 800ରୁ ଅଧିକ ସାଇକ୍ଲୋନ୍ ସେଲ୍ଟର ହେଇଗଲା। ବର୍ତ୍ତମାନ ଯେତେବେଳେ ଇଭାକୁଏଟ୍ କରୁଛନ୍ତି ଲୋକଙ୍କୁ, ଆପଣ ସାଇକ୍ଲୋନ୍ ସେଲ୍ଟର ଲୋକଙ୍କୁ ରଖୁଛନ୍ତି, ସେଠି ସବୁ ପ୍ରକାର ଲାଇଟିଂ ଠାରୁ ଆରମ୍ଭ କରି ସାନିଟାରୀ ଫାସିଲିଟିଜ୍, ଖାଇବାର ବ୍ୟବସ୍ଥା ସବୁ ରଖିଛି, ଯାହାଫଳରେ କି ଲୋକମାନଙ୍କର କିଛି ଅସୁବିଧା ହେଉନି। ଲୋକମାନେ ବି ଅତି ଆଗ୍ରହ ସହିତ ସାଇକ୍ଲୋନ୍ ସେଲ୍ଟରକୁ ଯାଉଛନ୍ତି ଏବେ, ଆଗରୁ ଯାଉନଥିଲେ।
ଡକ୍ଟର ସାହେବ, ଆଉ ଗୋଟେ କଥା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା। ଏଇ ଯେଉଁ ଯେତେବେଳେ ବାତ୍ୟା ଆସେ, ଆପଣମାନଙ୍କ ଭଳି ବିଶେଷଜ୍ଞମାନେ ଗୋଟେ ନାଁ ଦେଇଥାନ୍ତି, ତା ଗୋଟେ ନାଁ ଆମେ ଯେତେ ଦେଖିଛୁ ସବୁଗୁଡ଼ା ନାଁ ଦିଆଯାଇଥାଏ। ତ ଏଇ ଯେଉଁ ବାତ୍ୟା ସୃଷ୍ଟି ହେଇଛି, ୟା ନା ଅସାନି କ'ଣ ପାଇଁ ଦିଆଯାଇଛି?
ଅସାନି ଆକ୍ଚୁଆଲି ଏଇଟା ଆମର ଯେଉଁ ରହିଛି ଦକ୍ଷିଣ ପୂର୍ବ ଏସିଆରେ ଯେଉଁ ଦେଶ ଗୁଡ଼ା ରହିଛନ୍ତି, ଯେଉଁମାନେ ବଙ୍ଗୋପସାଗର, ଆରବ ସାଗରରେ ଯଦି ସାଇକ୍ଲୋନ୍ ଆସେ ବା ବାତ୍ୟା ଆସେ ପ୍ରଭାବିତ ହୁଅନ୍ତି, 13ଟା ଦେଶ ଅଛନ୍ତି। 13ଟା ଦେଶ, ସେମାନେ 13ଟା ନାଁ ଦେଇଛନ୍ତି, ତାହେଲେ 13ଟା କଲମରେ ରଖାଯାଇଛି। 13ଟା କଲମରେ ରଖାଯାଇଛି। ଯେକୌଣସି ବାତ୍ୟା ଆରବ ସାଗର, ବଙ୍ଗୋପସାଗର, ସେ ଅଲରେଡ଼ି ସେଇ ଲିଷ୍ଟରୁ ଦିଆଯିବ, ଗୋଟା ପରେ ଗୋଟା ଦିଆଯାଉଛି। ଏ ନାଁଟା ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଛି। କାରଣ ଯେମିତି ଭାରତରେ ଆମର ରହିଛି ଭାରତୀୟ ପାଣିପାଗ ବିଭାଗ, ଶ୍ରୀଲଙ୍କାର ବି ପାଣିପାଗ ବିଭାଗ ରହିଛି, ଆପଣଙ୍କର ବାଂଲାଦେଶରେ ବି ପାଣିପାଗ ବିଭାଗ ରହିଛି, ପାକିସ୍ତାନରେ ବି ପାଣିପାଗ ବିଭାଗ ରହିଛି, ବିଭିନ୍ନ ଯେଉଁ ନିୟର ବାଇ ରହିଛନ୍ତି, ଥାଇଲାଣ୍ଡରେ ବି ପାଣିପାଗ ବିଭାଗ ରହିଛି। ସମସ୍ତେ ଏ ନାଁଟାକୁ ଦେଉଛନ୍ତି। ସେଟାକୁ ଆମର ଯେଉଁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ସେ ତାକୁ ମାନେ ସେ ତା ମିଟିଂରେ ସେଟା ଡିସାଇଡ଼୍ କରାଯାଉଛି, ସେ ନାଁ ଦେଇଛନ୍ତି। ଇଏ ନାଁଟା ଯେଉଁ ଦିଆହେଇଛି ଆସାନି ଅର୍ଥ କ୍ରୋଧ, ମାନେ ଆପଣଙ୍କର ଯେଉଁଟା ର୍ୟାଥ୍ କହୁଛନ୍ତି, କ୍ରୋଧ। ସେଥିପାଇଁ ସେଇଟା ସିଂହଳୀ ଭାଷାରେ ତାଙ୍କୁ ସେମାନେ କହୁଛନ୍ତି, ତାର ଅର୍ଥ ଆସାନୀ ଅର୍ଥ କ୍ରୋଧ। କିନ୍ତୁ ସେଇଟା ସିଂହଳ ଶ୍ରୀଲଙ୍କାର ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଏ ନାଁଟା ଦେଇଛି, ସେ ଅନୁସାରେ ଲିଷ୍ଟ ଅନୁସାରେ ସେ ନାଁଟା ଦିଆଯାଇଛି ଆଉ।
କିନ୍ତୁ କ୍ରୋଧ ସେଭଳି କିଛି କ୍ରୋଧ ଦେଖେଇବାନି ଆମ ଓଡ଼ିଶା ଉପରେ?
ନା, କ୍ରୋଧ ଦେଖେଇଲାନି, କାରଣ ଥିଲା, କିନ୍ତୁ ଆମର କୁହନ୍ତୁ ଆମର ମାନେ ଲୋକମାନଙ୍କର ଭାଗ୍ୟ ଭଲ କିମ୍ବା ଭଗବାନଙ୍କର ଆଶୀର୍ବାଦ ରହିଛି, କାରଣ କୂଳ ପାଖକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯାଉଛି।
ଦୁର୍ବଳ ହେଇଯାଉଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଯେଉଁ ବାତ୍ୟାର ଗୋଟେ ଆଖି ସୃଷ୍ଟି ହୋଇଥାଏ, ଅସାନିର ସେମିତି ଆପଣ କ'ଣ ଦେଖୁଛନ୍ତି?
ନା, ଅସାନିଟା ଏତେ ବଡ଼ ବାତ୍ୟା ନୁହେଁ। ଆକ୍ଚୁଆଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ବାତ୍ୟା ସୃଷ୍ଟି ହେଇଥାଏ। ଅସାନିଟା ସେ ଯେଉଁ କ୍ଲାଉଡ୍ ବ୍ୟାଣ୍ଡଟା ରହିଛି, ସେ କ୍ଲାଉଡ୍ ବ୍ୟାଣ୍ଡରେ କ୍ଲିୟର ସ୍କାଏ, କାରଣ ଆପଣ ସେଣ୍ଟର ଜାଗାଟା 10ରୁ 40 କିଲୋମିଟର ଥାଏ ଯେଉଁ I ରିଜିଅନ୍ଟା, ସେଠି ସେଣ୍ଟର ଜାଗାରେ ଆପଣଙ୍କର ବର୍ଷା ହୁଏ ନା। ବର୍ଷା ନ ହେବା ଫଳରେ କ'ଣ ହେଉଛି, ସେଠି ବାୟୁମଣ୍ଡଳରେ ସାଧାରଣତଃ ତଳୁ ଏୟାର ମାସଟା ଉପରୁ ଯାଉଛି, ଯାହାଫଳରେ କି ଆପଣ ବର୍ଷା ହେଉଛି ବା ବାଦଲ ଦେଖୁଛନ୍ତି। କିନ୍ତୁ ସେଣ୍ଟର ଲୋକେସନରେ ବା ଯେଉଁଟାକୁ I region କହୁଛନ୍ତି, ସେଠି ଉପରୁ ତଳକୁ ଏୟାର ମାସଟା ଆସୁଛି, ଯାହାଫଳରେ କି ତଳୁ ଯେତେବେଳେ ଏୟାର ମାସଟା ଉପରୁ ଯାଉଛି, ସେଠି ଥଣ୍ଡା ହେଉଛି, ଉପରୁ ଯେତେବେଳେ ତଳକୁ ଆସୁଛି ଗରମ ହେଉଛି। ସେତେବେଳେ ଗରମ ଫଳରେ ଯେଉଁ ଜଳୀୟ ବାଷ୍ପ ରହିଛି ତାକୁ ବାଷ୍ପୀକରଣ କରିଦେଉଛି। ସେଇ ଜାଗାଟାରେ ଆପଣଙ୍କର ବର୍ଷା ହୁଏ ନା, ଲାଇଟ୍ ଏୟାର ମାନେ ନୋ ରେନ୍ ଟାଇପ୍ର ଅଳ୍ପ ଲାଇଟ୍ ବର୍ଷା ହେଉଥିବ, ଅଳ୍ପ କିଛି କିଛି ବର୍ଷା। ସେଇ ଜାଗାଟା ଆଖି ବୋଲି କୁହାଯାଉଛି, ତାକୁ I ବୋଲି ଆପଣ କହୁଛନ୍ତି। ସେଠି ରିଜନରେ କିଛି ହୁଏ ନା, କିନ୍ତୁ ସେ ରିଜନରୁ ଆପଣ ଯଦି 20-30 କିଲୋମିଟର ଡିଷ୍ଟାନ୍ସ ଯିବେ, ଯେଉଁଠି I wall, ସେଠି ପ୍ରବଳ ଭାବରେ ବର୍ଷା ହେଉଥିବ। ୱିଣ୍ଡର ସ୍ପିଡ଼ ବି ଯଦି ଅଧିକ ଘନୀଭୂତ ଥିବ ସାଇକ୍ଲୋନ୍, ତାହେଲେ ୱିଣ୍ଡ ସ୍ପିଡ଼ ସେଠି 250-300 kilometer per hour ବି ରହୁଥିବ।
ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଶେଷରେ ଯେଉଁ ସମୁଦ୍ର ଉପକୂଳିଆ ଅଞ୍ଚଳ ରହିଛି, ସେଠି ତ ସମସ୍ତ ବନ୍ଦର ଗୁଡ଼ିକୁ ମଧ୍ୟ ବିପଦ ସଂକେତ 2 ଦିଆସରିଛି ଏବଂ ଯେଉଁ ଉପକୂଳିଆ ଲୋକଙ୍କ ପାଇଁ କ'ଣ କହିବେ ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ ସବୁବେଳେ ଆମେ ଅନେକ ବାତ୍ୟା ଦେଖି ଆସିଛନ୍ତି, ତେଣୁ ଲୋକଙ୍କ ପାଇଁ କ'ଣ ସଚେତନତା ବାର୍ତ୍ତା ଦେବେ?
ନାଇଁ, ଏବେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ ଆପଣ ଫ୍ରିକ୍ୱେଣ୍ଟଲି ବାତ୍ୟା ଦେଖୁଛନ୍ତି। 2019ରେ ଆପଣ ଏଇ ମେ ମାସରେ, ସାଧାରଣତଃ ପ୍ରି ମନସୁନ୍ ସମୟରେ ବାତ୍ୟା ଏତେ ହୁଏ ନା, ରେୟାର କେସେସ୍ ରହେ। ଆମର 2019ରେ ଆପଣ ଫନି ବାତ୍ୟା ଦେଖିଲେ, ଯେଉଁଟାକି କାଫି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଥିଲା। 2020ରେ ବି ଅମ୍ଫାନ ଦେଖିଲେ, ସେଟା ସୁପର ସାଇକ୍ଲୋନ୍ ଥିଲା। ଯଦିଓ ଓଡ଼ିଶାରେ ପ୍ରଭାବ ବହୁତ କମ୍ ରହିଲା ଉପକୂଳରେ, କିନ୍ତୁ ଏଇଟା ୱେଷ୍ଟବେଙ୍ଗଲ ଆଡ଼କୁ ଗଲା। ତାପରେ 2020ରେ, ଏବେ 21ରେ ବି ଆପଣ ଦେଖିଲେ ୟାସ୍ ସାଇକ୍ଲୋନ୍ ଦେଖିଲେ, 2022ରେ ବି ଦେଖୁଛନ୍ତି ଅସାନି। ଏ ଯେଉଁ ଜଳବାୟୁ ପରିବର୍ତ୍ତନ ପରେ ସାଇକ୍ଲୋନ୍ ଆସୁଛି, ଏବେ ସାଇକ୍ଲୋନ୍ର ଫ୍ରିକ୍ୱେନ୍ସି ବି ବଢ଼ିବ, ତାପରେ ତାର ତୀବ୍ରତା ବି ବଢ଼ିବ। କିନ୍ତୁ ଲୋକମାନେ ଡିସାଷ୍ଟର ମ୍ୟାନେଜମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ, ଲୋକମାନେ ସେ ଅନୁସାରେ ନିଜକୁ ପ୍ରିପେୟାର କରିବା ଦରକାର। କୌଣସି ଆତଙ୍କିତ ହେବାର ଦରକାର ନାହିଁ, ନିଜକୁ ପ୍ରସ୍ତୁତ ଦରକାର। କେମିତି ଯଦି ବାତ୍ୟା ଆପଣଙ୍କ ଏରିଆକୁ ଆସୁଛି, ଆପଣ ନିରାପଦ ସ୍ଥାନକୁ, ମାନେ ମେନ୍ ହେଲା ଆମର ସାଇକ୍ଲୋନ୍ ସେଲ୍ଟର ପଳେଇଯିବା କଥା। ଯେତେବେଳେ ଯାଉଛନ୍ତି, ଆପଣଙ୍କର ଯେଉଁ ସୁନା ରୂପା କାଗଜପତ୍ର ରହିଛି ଜମିବାଡ଼ିର, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇଯାଆନ୍ତୁ। କିଛିଟା ଶୁଖିଲା ଖାଦ୍ୟ ଷ୍ଟକ୍ କରି ରଖିଥାନ୍ତୁ, କାରଣ ଗଭର୍ଣ୍ଣମେଣ୍ଟର ଯଦିଓ ବ୍ୟବସ୍ଥା ରହିଛି, ଇମିଡ଼ିଏଟଲି ଖାଦ୍ୟ ନ ମିଳିପାରେ, ସେଥିପାଇଁ କିଛିଟା ଶୁଖିଲା ଖାଦ୍ୟ ରଖିଥାନ୍ତୁ, ଯେଉଁଟାକି ସାଙ୍ଗରେ ନେଇ ଆପଣ ସାଇକ୍ଲୋନ୍ ସେଲ୍ଟର ଯିବେ। କିନ୍ତୁ ଆତଙ୍କିତ ହେବାର ନାହିଁ। ଆଉ ଓଡ଼ିଶାର ଲୋକ ବହୁତ ଆଗରୁ, ଉପକୂଳ ଲୋକ ଆପଣ ଗଞ୍ଜାମ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ସେମାନେ ପ୍ରାୟ ସମୟ ସମୟ ସାଇକ୍ଲୋନ୍ର ପ୍ରଭାବକୁ ଅନୁଭୂତ କରୁଛନ୍ତି। ସେଥିପାଇଁ ସେମାନେ କୌଣସି ଆତଙ୍କିତ ନ ହେଇକରି ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ନିୟର ବାଇ ସାଇକ୍ଲୋନ୍ ସେଣ୍ଟରରୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଯାଆନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ୱେଲ୍ ପ୍ରିପେୟାର୍ଡ଼ ଅଛନ୍ତି। ଆମର NDRF, ODRAF ବା ଅନ୍ୟ ଫାସିଲିଟି ବି ବହୁତ ଭଲ ରହିଛି। ଅନ୍ୟ ଷ୍ଟେଟ୍ ଅପେକ୍ଷା ବି, ଇଭିନ୍ ହୋଲ୍ ଆପଣଙ୍କର ୱାର୍ଲଡରେ ଦେଖିଲେ ବି Odisha is one of the best in disaster management.
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣ ଏତେ ସମୟ ଦେଲେ। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଶେଷରେ ସେ ଗୋଟିଏ କଥା କହିବି, ଆପଣମାନେ ନିଜେ ସଚେତନ ହୁଅନ୍ତୁ। ନିଜେ ସଚେତନ ହେଲେ ନିଶ୍ଚିତ ଭାବେ ଆମେ ଏ ବାତ୍ୟାରୁ ଦୂରେଇ ରହିବା ଏବଂ ନିଜେ ସୁରକ୍ଷିତ ରହିବା। ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।